ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଛି 1000 କୋଟି ଟଙ୍କାର ଦୁର୍ନୀତି। ରାଣୀଗୋଡ଼ା ବିଜେପି କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ କରି ବଖାଣିଲା ଅନୁଗୁଳ ବିଜେପି। ଗତକାଲି ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି କହିଛି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏନେଇ ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ରାଣୀଗୋଡ଼ା ବିଜେପି କାର୍ଯ୍ୟାଳୟଠାରେ ଆଜି ଅପରାହ୍ନ 5 ଘଟିକା ସମୟରେ ଏହି ସାମ୍ବାଦିକ ସମ୍ମିଳନୀଟି ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତା ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି, ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ଶ୍ରୀଯୁକ୍ତ ଅଗସ୍ତି ବେହେରା, ଶ୍ରୀଯୁକ୍ତ ସୁଦୀପ ଗଡ଼ନାୟକ, ଶ୍ରୀଯୁକ୍ତ ପରଶୁରାମ ବାରିକ, ଶ୍ରୀଯୁକ୍ତ ସମୀର ପରିଡ଼ା, ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ଧଳ, ଶ୍ରୀଯୁକ୍ତ ମିଳା ପ୍ରଧାନ, ଶ୍ରୀମତୀ ନମିତା ଦଳ ବେହେରା, ଶ୍ରୀମତୀ ସୁଜାତା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଆସନ୍ତା 7 ତାରିଖ ଦିନ ତାଳଚେର ବ୍ଲକ, କିଶୋରନଗର ବ୍ଲକ, 8 ତାରିଖ ଦିନ ଅନୁଗୁଳ ବ୍ଲକ, ବଅଁରପାଳ ବ୍ଲକ, କଣିହାଁ ବ୍ଲକ, 9 ତାରିଖ ଦିନ ଛେଣ୍ଡିପଦା ବ୍ଲକ, ପାଲଲହଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମକର୍ତ୍ତାମାନେ ପ୍ରତିବାଦ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଭାରତୀୟ ଜନତା ପାର୍ଟି ଏ କରୋନା ମହାମାରୀର ଭୟାନକତା ଭିତରେ ମଧ୍ୟ କରୋନା ପ୍ରୋଟୋକଲ୍ ଏବଂ କରୋନା ଗାଇଡ଼ଲାଇନକୁ ମାନି ଜନସାଧାରଣଙ୍କ ଦୁଃଖ ଦୁର୍ଦ୍ଦଶା ଆଧାରିତ ସମସ୍ତ ସମସ୍ୟାକୁ ସବୁବେଳେ ଉଠେଇ ଆସିଛି। କରୋନା ପୂର୍ବରୁ ତ ଦୁର୍ବାର ଗଣ ଆନ୍ଦୋଳନ ସବୁ ହେଉଥିଲା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଯେଉଁ କେଲେଙ୍କାରୀ ଦେଖାଦେଇଛି, 2016 ମସିହାରୁ ସାଧାରଣ ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଗୋଟେ ପ୍ରକାରର କେଲେଙ୍କାରୀ ଥିଲା। 2019ର ସାଧାରଣ ନିର୍ବାଚନ ପରେ ଓଡ଼ିଶା ସରକାର ଆହୁରି ଅଧିକ ଅତ୍ୟାଚାରୀ ମନମୁଖୀ ହୋଇଯାଇଛନ୍ତି। ସେ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଯେଉଁ ପ୍ରକାରର ଅନିୟମିତତା, ଦୁର୍ନୀତି, ହିତାଧିକାରୀ ଚୟନରେ ଉପର ତଳ ପାତର ଅନ୍ତର କରୁଛନ୍ତି, ତାହା ଅତ୍ୟନ୍ତ ଅସହ୍ୟ ହେଲାଣି। ସେହି ଦୃଷ୍ଟିରୁ ରାଜ୍ୟ ସଭାପତି ମାନ୍ୟବର ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଗ୍ରହରେ ଆସନ୍ତାକାଲିଠାରୁ 7, 8, 9 3 ଦିନ ଅନୁଗୁଳ ଜିଲ୍ଲାର 8ଟି ବ୍ଲକରେ ଆମର ଘେରାଉ କାର୍ଯ୍ୟକ୍ରମ ହେବ ଏବଂ ସେଇ ବ୍ଲକରେ ଯେଉଁ ହିତାଧିକାରୀମାନେ, ଯୋଗ୍ୟ ହିତାଧିକାରୀମାନେ ବଞ୍ଚିତ ହୋଇଛନ୍ତି, ସନ୍ତାପିତ ହେଉଛନ୍ତି, ସେମାନେ ମଧ୍ୟ ତାଙ୍କର ବିବରଣୀ କିଛି ପରିମାଣରେ ସେଠି ପ୍ରଦାନ କରିବେ। 7 ତାରିଖ ଦିନ ତାଳଚେର ବ୍ଲକରେ, କିଶୋରନଗର ବ୍ଲକରେ, 8 ତାରିଖ ଦିନ ଆମର ଅନୁଗୁଳ ବ୍ଲକ, ବଅଁରପାଳ ବ୍ଲକ ଏବଂ କଣିହାଁ ବ୍ଲକରେ, 9 ତାରିଖ ଦିନ ଛେଣ୍ଡିପଦା ବ୍ଲକ ଓ ପାଲଲହଡ଼ା ବ୍ଲକରେ ଏ ଆନ୍ଦୋଳନ ଅନୁଷ୍ଠିତ ହେବ।
ମୋଦିଙ୍କର ଡେଭଲପମେଣ୍ଟ ଏଜେଣ୍ଡାରେ ଓଡ଼ିଶା ଫୋକସ୍ରେ ଅଛି। ଓଡ଼ିଶାକୁ ଗରିବ କଲ୍ୟାଣର ପ୍ରୟୋଗଶାଳା କରାଯାଇଛି। ସେଇଥିପାଇଁ ବ୍ୟାପକ ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଗରିବମାନଙ୍କୁ ଘର ପଠାଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏଠି ଯୋଗ୍ୟ ହିତାଧିକାରୀ ଯେଉଁମାନେ ବାସ୍ତବରେ ଗରିବ, କୁଡ଼ିଆରେ ରହୁଛନ୍ତି, କଚା ଘରେ ରହୁଛନ୍ତି, ସେମାନଙ୍କୁ ନାଁ କାଟି ଦେଇଛନ୍ତି, ସେମାନଙ୍କ ନାଁ ଦେଇନାହାନ୍ତି। ବହୁତ ଲୋକ ବାଦ ପଡ଼ିଛନ୍ତି ଏବଂ ଅନେକ ଧନୀ ଲୋକଙ୍କୁ, ବିଜୁ ଜନତା ଦଳର ଧନୀ ଲୋକମାନଙ୍କୁ ଘର ବାଣ୍ଟି ଦିଆଯାଇଛି। ବିଜେପି ଦାବି କରୁଛି, ପ୍ରଧାନମନ୍ତ୍ରୀ ଗରିବଙ୍କ ପାଇଁ ଯେଉଁ ଘର ପଠାଉଛନ୍ତି ତାକୁ ଲୁଟ୍ କର ନାହିଁ। ଯେଉଁ ଅଧିକାରୀମାନେ, ଯଦି ମୁଖ୍ୟମନ୍ତ୍ରୀଙ୍କର ଗରିବମାନଙ୍କ ପ୍ରତି ଦରଦ ଥିବ, ତାହେଲେ ଯେଉଁ ଅଧିକାରୀମାନେ ଏ ଦୁର୍ନୀତିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଗରିବଙ୍କର ଦରଦୀ ବନ୍ଧୁ ବୋଲି ପ୍ରମାଣିତ କରନ୍ତୁ।
ଅନୁଗୁଳରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।